କଲେ ପେନସନ ଯୋଜନା। 55 ଟଙ୍କା ନିବେଶ କଲେ ମିଳିବ 35,000। ଜାଣନ୍ତୁ କେମିତି କରିବେ ଆବେଦନ। ଆଜିକାଲି ସମୟରେ ଅନେକ ଲୋକ ବିନିଯୋଗ କରିବାକୁ ଚାହାନ୍ତି। ଅନେକ ଲୋକ ବର୍ତ୍ତମାନ ବ୍ୟାଙ୍କକୁ ଯିବା ପରିବର୍ତ୍ତେ ଭଲ ରିଟର୍ଣ୍ଣ ପାଇଁ କିଛି ବିନିଯୋଗ କରୁଛନ୍ତି। ତେଣୁ ଆଜି ଆମେ ଆପଣଙ୍କୁ ଏକ ସରକାରୀ ଯୋଜନା ବିଷୟରେ ସୂଚନା ଦେବାକୁ ଯାଉଛୁ, ଯେଉଁଥିରେ ଆପଣ ପ୍ରତି ମାସରେ 55 ଟଙ୍କା ବିନିଯୋଗ କରି ବାର୍ଷିକ 36,000 ଟଙ୍କା ପେନସନ ପାଇପାରିବେ। ଆଜ୍ଞା ହଁ, ଆପଣ ଏହା ଠିକ୍ ଶୁଣିଛନ୍ତି। ଆଜି ଆମେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ବିଷୟରେ ସୂଚନା ଦେବାକୁ ଯାଉଛୁ। ଶ୍ରମଯୋଗୀ ମାନଧନ ଯୋଜନା ହେଉଛି ଅସଂଗଠିତ କ୍ଷେତ୍ର ସହ ଜଡ଼ିତ ଶ୍ରମିକଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ମୋଦି ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। 18ରୁ 40 ବର୍ଷ ପର୍ଯ୍ୟନ୍ତ ଶ୍ରମିକମାନେ ଏଥିପାଇଁ ଆବେଦନ କରିପାରିବେ। ଏଥିରେ ନିବେଶ ରାଶି ବୟସ ଆଧାରରେ ସ୍ଥିର କରାଯାଏ। ଯଦି ଆପଣ 18 ବର୍ଷ ବୟସରେ ଏହି ଯୋଜନା ବିନିଯୋଗ ଆରମ୍ଭ କରନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ ମାତ୍ର 55 ଟଙ୍କା ଦେବାକୁ ପଡ଼ିବ। ଆପଣଙ୍କୁ 60 ବର୍ଷ ବୟସ ପର୍ଯ୍ୟନ୍ତ ଏହି ପୁଞ୍ଜି ବିନିଯୋଗ କରିବାକୁ ହେବ। ଏହାପରେ ଆପଣ ପ୍ରତି ମାସରେ 3000 ଟଙ୍କା, ମାନେ ବାର୍ଷିକ 36,000 ପେନସନ ପାଇପାରିବେ। ଆଜି ଆପଣ ଏହି ଯୋଜନା ବିନିଯୋଗ ଆରମ୍ଭ କରିବା ଉଚିତ। ଏହି ଯୋଜନା ପାଇଁ କିପରି ଆବେଦନ କରିବେ? ଏହି ଯୋଜନା ପାଇଁ ଆପଣ ସହଜରେ ମାନଧନ ଯୋଜନାର ପୋର୍ଟାଲ ପରିଦର୍ଶନ କରି ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ ନିମ୍ନରେ ଦିଆଯାଇଥିବା ଢାଞ୍ଚାକୁ ଅନୁସରଣ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ପେନସନ ଯୋଜନାରେ ପଞ୍ଜୀକରଣ ପାଇଁ ଆପଣଙ୍କୁ ସାଧାରଣ ସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ପେନସନ ଯୋଜନାରେ ପଞ୍ଜୀକରଣ ପାଇଁ ଆପଣଙ୍କୁ ସାଧାରଣ ସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ଏହାପରେ ଆଧାର କାର୍ଡ ଏବଂ ସେଭିଂ ଆକାଉଣ୍ଟ କିମ୍ବା ଜନଧନ ଆକାଉଣ୍ଟର ସୂଚନା ଦେବାକୁ ପଡ଼ିବ। ଆପଣ ପ୍ରମାଣ ଭାବରେ ଏକ ପାସବୁକ୍, ଚେକବୁକ୍ କିମ୍ବା ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଖାଇ ପାରିବେ। ଖାତା ଖୋଲିବା ସମୟରେ ଆପଣ ଏକ ନୋମିନିକୁ ମଧ୍ୟ ପଞ୍ଜୀକୃତ କରିପାରିବେ। ଥରେ ଆପଣଙ୍କର ବିବରଣୀ କମ୍ପ୍ୟୁଟରରେ ପ୍ରବେଶ କରାଗଲେ ଆପଣ ମାସିକ ଅବଦାନ ବିଷୟରେ ସୂଚନା ସ୍ୱୟଂଚାଳିତ ଭାବେ ଉପଲବ୍ଧ ହେବ। ଏହାପରେ ଆପଣଙ୍କୁ ନଗଦ ଆକାରରେ ଆପଣଙ୍କର ପ୍ରାରମ୍ଭିକ ଅବଦାନ ଦେବାକୁ ପଡ଼ିବ। ଏହାପରେ ଆପଣଙ୍କର ଆକାଉଣ୍ଟ ଖୋଲାଯିବ ଏବଂ ଶ୍ରମଯୋଗୀ କାର୍ଡ ମଧ୍ୟ ମିଳିବ। Bureau report, rising Odisha.